ଉପକୂଳରେ ଥଣ୍ଡା, ଦକ୍ଷିଣରେ ତାତି। ମାଲକାନଗିରି ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଆସନ୍ତା 2 ଦିନ ପର୍ଯ୍ୟନ୍ତ ମେଘାଚ୍ଛନ୍ନ ରହିବ ଆକାଶ। ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ାରେ ବଢ଼ିବନି ତାତି। 21 ତାରିଖ ପରେ ପୁଣି ଉପରମୁହାଁ ହେବ ପାରଦ। ଉପାନ୍ତରୁ ଉପକୂଳ ସବୁଠି ବଢ଼ିବ ତାତି। ମାର୍ଚ୍ଚରେ ଉତ୍ତର ଓଡ଼ିଶାକୁ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହ କାଳବୈଶାଖୀ ସତର୍କତା। ଛତିଶଗଡ ଓ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହେବା ପରେ ଉପକୂଳ ଓଡ଼ିଶାରେ ମେଘୁଆ ରହିଛି ଆକାଶ। ଫଳରେ ରାତି ସମେତ ଦିନର ତାପମାତ୍ରା ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ବୃଦ୍ଧି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ ମାଲକାନଗିରିରେ 36.5 ଡିଗ୍ରୀ ସହିତ ରାଜ୍ୟର ଉତ୍ତପ୍ତ ସହର ହୋଇଥିବା ବେଳେ ବୌଦ୍ଧରେ 36 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 21 ତାରିଖ ପରେ ତାପମାତ୍ରା ପୁଣି ବଢ଼ିବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାରେ, ଯେମିତି ଆମର ରହୁଛି ଖୋର୍ଦ୍ଧା, କଟକ, ଢେଙ୍କାନାଳ, ତା ଛଡ଼ା ଆମର ଯେଉଁ ରହୁଛି ଅନୁଗୁଳ ଏବଂ କୋରାପୁଟ, ମାଲକାନଗିରି, ଏସବୁ ଅଞ୍ଚଳରେ ହାଲୁକା ଆକାଶ ମେଘାଚ୍ଛନ୍ନ ରହିବାର ସମ୍ଭାବନା ରହୁଛି। ଏବଂ ତା ସହିତ ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ରହିବ। ଅର୍ଥାତ୍ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟ ଭାବରେ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି।
ସେପଟେ ଗତବର୍ଷ ନଭେମ୍ବର ମାସରୁ ରାଜ୍ୟରେ ବର୍ଷା ନାହିଁ। ବର୍ଷା ନଥିବାରୁ ମାଟି ଶୁଷ୍କ ହେବା ସହ ଟାଣ ଖରା ପାଇଁ ରାଜ୍ୟରେ ତାପମାତ୍ରା ବୃଦ୍ଧି ହୋଇଛି। ଫେବୃଆରୀ ଆରମ୍ଭରୁ ରାଜଧାନୀର ତାପମାତ୍ରା ଉପରମୁହାଁ ହୋଇଥିଲା। ମାର୍ଚ୍ଚରେ ମଧ୍ୟ ସ୍ଥିତି ଅସମ୍ଭାଳ ହେବ। ବିଶେଷକରି ରାଜଧାନୀ ଭୁବନେଶ୍ୱର ସମେତ ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ଝାରସୁଗୁଡ଼ା, ବଲାଙ୍ଗୀର, ଟିଟଲାଗଡ଼ରେ ତାପମାତ୍ରା 40ରୁ 45 ଡିଗ୍ରୀ ରେକର୍ଡ ହେବାର ସମ୍ଭାବନା ରହିଛି। କିନ୍ତୁ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର ଓ ବାଲେଶ୍ୱରରେ ପ୍ରଚଣ୍ଡ ଘଡ଼ଘଡ଼ି ବିଜୁଳି ସହିତ କାଳବୈଶାଖୀ ନେଇ ସତର୍କ କରାଇଛନ୍ତି ପାଣିପାଗ ବିଶେଷଜ୍ଞ।
ମୟୂରଭଞ୍ଜ ଏରିଆରେ ବା ସେ ଯେଉଁ ରହୁଛି ଶିମିଳିପାଳ ଏରିଆରେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ହେବାର ସମ୍ଭାବନା ରହୁଛି। ଆଉ ସେଇଟା ଯଦି ଅଧିକ ଷ୍ଟ୍ରଙ୍ଗ ରହିବ, ଘନୀଭୂତ ରହିବ, ସମୟ ସମୟ ଉପକୂଳ ପାର୍ଟକୁ ବି ତାର ଏକ୍ସପାନ୍ସନ୍ ହେବ ବା ସେ ତାର ମୁଭମେଣ୍ଟ ରହିବ। ହେଲେ ଆପଣଙ୍କର ଯେଉଁ ମଝିରେ ଯଦି ଦିନେ କିଛି ଦିନ ବଢ଼ିଯାଏ ତାପମାନ, ପୁଣି ନେକ୍ସଟ 3-4 ଦିନ ପାଇଁ ତାପମାନ କମ୍ ରହିବ। ଡିପେଣ୍ଡ କରୁଛି କାଳବୈଶାଖୀର ପ୍ରଭାବ କେମିତି ରହୁଛି।
ଗତ କିଛିଦିନ ହେବ ରାଜ୍ୟକୁ ସାମୁଦ୍ରିକ ପବନ ବହିବା ବନ୍ଦ ହୋଇଯାଇଛି। ଫଳରେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ନାହିଁ, ତେଣୁ ତାପମାତ୍ରା ବୃଦ୍ଧି ହୋଇଛି। ଭୁବନେଶ୍ୱରରୁ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।